ପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ। ପାଠକ ପାଠିକାମାନେ ଆସିଲେ ଆଗ ଖୋଜନ୍ତି ଏହି ପତ୍ରିକା। ଏହାର ବେଶ୍ ଆଦୃତି ରହିଆସିଛି। ଏଥିରେ ଖୁବ୍ ଉଚ୍ଚକୋଟୀର ଲେଖା ପ୍ରକାଶ ପାଇଥାଏ। ଲକଡାଉନ ସମୟରେ ପ୍ରକାଶ ପାଇଛି ମେ ମାସର କାଦମ୍ବିନୀ ସଂଖ୍ୟା। ସମସ୍ତଙ୍କ ଆକର୍ଷଣରେ ଥାଏ ପତ୍ରିକାର ପ୍ରଚ୍ଛଦ ପୃଷ୍ଠା। କାରଣ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହିଳାଙ୍କୁ ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ଦିଏ କାଦମ୍ବିନୀ। ଏଥରର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛନ୍ତି ଅଭିନେତ୍ରୀ ମାନସୀ ସାଲଭି। ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଥିବାରୁ ସେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ପତ୍ରିକା ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଜାତୀୟ ମନୋରଞ୍ଜନ ଚ୍ୟାନେଲଗୁଡ଼ିକରେ ମେଗା ଧାରାବାହିକଗୁଡ଼ିକର ଯେତିକି ଚାହିଦା, ସେସବୁରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ସେତିକି ଲୋକପ୍ରିୟତା। ଏହାର ବହୁ ଉଦାହରଣ ରହିଛି। ବିଶେଷତଃ ଧାରାବାହିକଗୁଡ଼ିକର ଅଭିନେତ୍ରୀମାନେ ସାଧାରଣରେ ନିଜ ନିଜର ଏକ ବିଶେଷ ଲୋକପ୍ରିୟତା ପ୍ରତିଷ୍ଠା କରିଆସିଛନ୍ତି। ମାନସୀ ସାଲଭି ସେମିତି ଜଣେ ଅଭିନେତ୍ରୀ, ଯିଏ ବିଭିନ୍ନ ଜାତୀୟ ମନୋରଞ୍ଜନ ଚ୍ୟାନେଲରେ ପ୍ରସାରିତ କେତୋଟି ଲୋକପ୍ରିୟ ମେଗା ଧାରାବାହିକରେ ଅଭିନୟ କରି ବେଶ୍ ସୁନାମ ଓ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। କେବଳ ଧାରାବାହିକ ନୁହେଁ, କେତୋଟି ମରାଠୀ ଚଳଚ୍ଚିତ୍ରରେ ମଧ୍ୟ ସେ ନିଜ ଅଭିନୟର ଚାତୁରୀ ପ୍ରଦର୍ଶନ କରିଛନ୍ତି।
मेरा कोई ऐसा कदम ना हो जिसके वजह से my daughter will feel not comfortable being in the society or my parents would not feel comfortable being in the society. So I don't want to do that. My father's only condition was कि my mom will come with me. And Ashirwad बहुत हिट सीरियल रहा जी टीवी पे। So ma'am, then there was no turning back because the first show was only a good show.
That was your first Serial.
Yeah. Yes. Like people ask me कि आपने एक्टिंग स्कूल से सीखा है या कुछ सीखा है, but because of Bharatanatyam, I think that stage fear नहीं था. So I think that helped me polish my acting skills, and that's how it happened.
ଧାରାବାହିକ ଆଶୀର୍ବାଦ ମାଧ୍ୟମରେ ମାନସୀ ସାଲଭି ଅଭିନୟ ଜଗତକୁ ପ୍ରବେଶ କରନ୍ତି। ଏହାପରେ 2005ରେ ଏକତା କପୁରଙ୍କ ଲୋକପ୍ରିୟ ଧାରାବାହିକ କୋଇ ଅପନା ସାର ଅନ୍ୟତମ ମୁଖ୍ୟ ନାୟିକା ଖୁସି ଚରିତ୍ରରେ ଅଭିନୟ କରି ସେ ଚର୍ଚ୍ଚାକୁ ଆସନ୍ତି। ପରେ ଧାରାବାହିକ ସାଥୀରେ ଗୋଏଙ୍କା ଚରିତ୍ରରେ ମାନସୀଙ୍କ ଅଭିନୟକୁ ବେଶ୍ ପ୍ରଶଂସା ମିଳେ। ସେହି ବର୍ଷ ତାଙ୍କର ପ୍ରଥମ ଚଳଚ୍ଚିତ୍ର ମୁକ୍ତିଲାଭ କରେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ମାନସୀଙ୍କ ଅଭିନୀତ ଲୋକପ୍ରିୟ ଧାରାବାହିକ ମଧ୍ୟରେ ରହିଛି ପ୍ୟାର କା ଦର୍ଦ ହେ ମିଠା ମିଠା ପ୍ୟାରା ପ୍ୟାରା, ପାପା ବାଇ ଚାନ୍ସ, କୋଇ ଅପନା ସା, ଏକ ଆସ୍ଥା ଏସି ଭି, ଇଶ୍କା ବସ୍, ଭାଗ ରେ ମନ, ଡୋଲି ଅରମାନୋ କି, ହମାରା हीरो शक्तिमान, हमने ली है शपथ, पवित्र रास्ता, असंभव, विरासत, ସତୀ ସତ୍ୟ କି ଶକ୍ତି ଇତ୍ୟାଦି। ଏସବୁରେ ତାଙ୍କର ଉଚ୍ଚକୋଟୀର ଅଭିନୟ ତାଙ୍କୁ ଏକ ବିଶେଷ ପରିଚୟ ପ୍ରଦାନ କରିଛି। ସେହିଭଳି ତାଙ୍କ ଅଭିନୀତ କେତୋଟି ମରାଠୀ ଚଳଚ୍ଚିତ୍ର ହେଉଛି ଏ ଶପଥ, ସଦା ରକ୍ଷଣ, ଖେଲ ମଣ୍ଡାଲା ପ୍ରଭୃତି। ଏଥିମଧ୍ୟରୁ କେତୋଟି ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ମାନସୀ ମନୋରଞ୍ଜନ ଜଗତରେ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। Bureau report, Kalinga TV.